ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ଡିଭିଜିବିଲିଟି ରୁଲ୍ ବିଷୟରେ ପଢ଼ିବା, ମାନେ ବିଭାଜ୍ୟତାର ନିୟମ। ଗୋଟିଏ ସଂଖ୍ୟାକୁ ଦେଖିକି ଆମେ କେମିତି ଜାଣିପାରିବେ ଯେ ସେଇ ସଂଖ୍ୟାଟି ଆମର କେଉଁ ସଂଖ୍ୟା ଦ୍ୱାରା କଟିବ, କିମ୍ବା କଟାକଟିର ନିୟମ ବି କହିପାରିବ। ଏସବୁ ଜାଣିବା ଦ୍ୱାରା କ'ଣ ହେଇଥାଏ, କେତେ ବଡ଼ ବି ସଂଖ୍ୟା ରହିଥାଉ କିମ୍ବା ଛୋଟ ସଂଖ୍ୟା ରହିଥାଉ, କଟାକଟିରେ ଆମକୁ ସହଜ ଲାଗିଥାଏ। ଆମେ ଜାଣିପାରିଥାନ୍ତି ଯେ କେଉଁ ସଂଖ୍ୟାରେ କାଟିଲେ ଆମକୁ ସହଜ ହେବ, ଯାହାଦ୍ୱାରା କି ସହଜରେ କାଟି ପାରିଥାନ୍ତି। ଏବଂ ଲାଷ୍ଟ ଭିଡ଼ିଓରେ ଯେତେବେଳେ ଆମେ ଗସାଗୁ ବିଷୟରେ ପଢ଼ୁଥିଲେ, ସେତେବେଳେ ମଧ୍ୟ ମୁଁ କହିଥିଲି। ନେକ୍ସଟ ଭିଡ଼ିଓରେ ଆମେ ଡିଭିଜିବିଲିଟି ରୁଲ୍ ବିଷୟରେ ପଢ଼ିବା। ତ ଫାର୍ଷ୍ଟ ଆମେ ଦେଖିବା ଯେତିକି ବି ଆମର ନମ୍ବର୍ସ ରହିଯାଇଛି, ସେ ସବୁ ନମ୍ବରର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଏବଂ ଯେମିତି ଆମେ ଜାଣିପାରିବା କେଉଁ ସଂଖ୍ୟା ଦ୍ୱାରା କଟିବ, ସେସବୁ ପଏଣ୍ଟ ମଧ୍ୟ ମୁଁ କହିବି, ସେଇଟା ତୁମେମାନେ ନୋଟ୍ କରିକି ରଖିବ। ତ ଫାର୍ଷ୍ଟ ଆମେ ନେମ୍ ଲେଖିଦେବା ଡିଭିଜିବିଲିଟି ରୁଲ୍। ନେକ୍ସଟ ଯଦି କିଛି ବି ଡାଉଟ୍ ରହୁଛି, ସେଇଟା କମେଣ୍ଟ ସେକ୍ସନରେ ଜଣେଇବ, ଯଦି ପୁରା ଭିଡ଼ିଓଟା ଦେଖି ସାରିଲା ପରେ ଆଉ କିଛି ବି ଡାଉଟ୍ ରହିଛି। ତ ଫାର୍ଷ୍ଟ ଆମେ ଦେଖିବା 2, ମାନେ ଦୁଇର ବିଭାଜ୍ୟତାର ନିୟମ। କେଉଁ ସଂଖ୍ୟାକୁ ଆମେ 2 ଦ୍ୱାରା କାଟିପାରିବ କିମ୍ବା କେଉଁ ସଂଖ୍ୟାଟି ଆମର 2ରେ କଟିବ, ଆମେ କେମିତି ଜାଣିବା? ଯେକୌଣସି ବି ସଂଖ୍ୟା ଦିଆଯାଇଥାଉ, ଯଦି ସଂଖ୍ୟାର ଏକକ ସ୍ଥାନରେ, ବହୁତ ଥର ଏଇଟା ମୋ ମୁହଁରୁ ଶୁଣିଥିବ ମଧ୍ୟ ପଢ଼ିଲା ଟାଇମ୍ରେ, ପ୍ରାୟ ଟାଇମ୍ ମୁଁ କହିବି ଥାଉଛି ଡିଭିଜିବିଲିଟି ରୁଲ୍ ଯାକ ଆମର, ଯେଉଁ ବି ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ରହିଥିବ, ଠିକ୍ ଅଛି, ସେ କୌଣସି ବି ସଂଖ୍ୟା ହେଇଥାଉ, ଯଦି 0, 2, 4, 6, 8 ରହିଛି ଏକକ ସ୍ଥାନରେ, ତାହେଲେ ସେଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ ହେଇଯିବ। ବିଭାଜ୍ୟ ମାନେ କ'ଣ? ପୂର୍ଣ୍ଣ ରୂପେ କଟି ଯାଉଥିବ। ଏବେ ଆମେ ହରଣ କଲେ ଭାଗଶେଷରେ ଆମର କ'ଣ ଶୂନ ଆସିଥାଏ, ତାମାନେ କ'ଣ ସେଇ ସଂଖ୍ୟାଟି ତା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ କିମ୍ବା କଟି ଯାଉଛି। ଯଦି କଟୁନି, ଆମର ଭାଗଶେଷରେ 0 ଆସୁନି, ତାମାନେ ସେଇଟା ତା ଦ୍ୱାରା ବିଭାଜ୍ୟ ନୁହେଁ। ଯେମିତିକି ଏଇଠି ଆମେ ଏକ୍ଜାମ୍ପଲରେ କିଛି ବି ନମ୍ବର ନେଇପାରିବା, 10 ନେଇପାରିବା, 342 ନେଇପାରିବା, 1269538, କେତେ ବି ବଡ଼ ସଂଖ୍ୟା ରହିଥାଉ, ବାସ୍ ଦେଖିବ ଏକକ ସ୍ଥାନରେ କ'ଣ ରହିଛି। ଯଦି 0, 2, 4, 6, 8 ରହିଛି, ତାମାନେ ସେ ପୁରା ସଂଖ୍ୟାଟା କ'ଣ 2 ଦ୍ୱାରା ବିଭାଜ୍ୟ। 2 ଅଙ୍କ ବିଶିଷ୍ଟ ହେଇଥାଉ, 3 ଅଙ୍କ ବିଶିଷ୍ଟ ହେଇଥାଉ, 4 ଅଙ୍କ, 5 ଅଙ୍କ, 10 ଅଙ୍କ, କେତେ ଅଙ୍କ ବି ବିଶିଷ୍ଟ ହେଇଥାଉ। ବୁଝିପାରିଲ? ତ ପ୍ରଥମ ସଂଖ୍ୟା ତମର ରହିଥିଲା 2, ତ 2ର ବିଭାଜ୍ୟତା ନିୟମ ଜାଣିପାରିଲ। ଯେକୌଣସି ବି ସଂଖ୍ୟାର ଯଦି ଏକକ ସ୍ଥାନରେ 0, 2, 4, 6, 8 ରହିଛି, ତାହେଲେ ସେଇ ସଂଖ୍ୟାଟି 2 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ନେକ୍ସଟ ତାପରେ ଆସ 3ର ବିଭାଜ୍ୟତା ନିୟମ। 3ର ବିଭାଜ୍ୟତା ନିୟମ କ'ଣ? ଯେଉଁ ବି ସଂଖ୍ୟା ତୁମକୁ ଦିଆହେଇଥିବ, ଯଦି ସେଇ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି, କ'ଣ କହିଲି ମୁଁ? ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି, ଯେତିକି ବି ଅଙ୍କ ରହିଥିବ ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ବିଭାଜ୍ୟ ମାନେ 3 ଦ୍ୱାରା ଆମେ ହରଣ କରିପାରୁଥିବା, ତାହେଲେ ଯାଇକି ସେଇ ସଂଖ୍ୟାଟି କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ତ ଏଇଟା କ'ଣ? ଯେମିତିକି ତୁମେ ଏକ୍ଜାମ୍ପଲ୍ ଏଇଠି ମୁଁ ନେଉଛି, ଧର 27, ତୁମେ ତ ଜାଣିଛ 3 ନୂଆ 27 କହିବ, ଏଇଟା ତ ଆମେ ଜାଣିଛୁ। କିନ୍ତୁ ତାପରେ ବି ଏଇଠି ଆମେ ଯାହା ଡେଫିନେସନ୍ ଲେଖିଲେ ସେଇ ହିସାବରେ ଯଦି ବୁଝିବ, ସଂଖ୍ୟାର ଅଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ତ ସଂଖ୍ୟାର ଅଙ୍କ କ'ଣ କ'ଣ ରହିଛି? 2 ଆଉ 7 ରହିଛି। ଯଦି ଆମେ 2କୁ 7 ସହିତ ମିଶାଇବା କେତେ ଆସିବ? 9 ଆସିଲା। ତ 9ଟା 3 ଦ୍ୱାରା ବିଭାଜ୍ୟ କି ନାହିଁ? ବିଭାଜ୍ୟ, 3 3 9। ତାମାନେ ତୁମେ କ'ଣ ଜାଣିଲ? ଏଇ ଯେଉଁ 27 ସଂଖ୍ୟାଟି ଦିଆହେଇଛି, 27 ମଧ୍ୟ 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଠିକ୍ ସେମିତି ଯଦି ମୁଁ ଏଇଠି 123 ନେବି, କହିଲ 123କୁ ଆମେ 3ରେ ହରଣ କରିପାରିବା କି ନାହିଁ? କରିପାରିବା। 123 3 ଦ୍ୱାରା ବିଭାଜ୍ୟ କେମିତି ଜାଣିବ? 1 + 2 + 3 କେତେ ଆସିବ? 6। 6 3 ଦ୍ୱାରା ବିଭାଜ୍ୟ କି ନାହିଁ? ବିଭାଜ୍ୟ। ଜାଣିପାରିଲ 3ର ବିଭାଜ୍ୟତାର ନିୟମ କ'ଣ? ଯେକୌଣସି ବି ସଂଖ୍ୟା ଦିଆଯାଇଥାଉ, ଯଦି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯାହା ବି ଆସୁଛି ସେଇଟା ଆମର 3 ଦ୍ୱାରା ବିଭାଜ୍ୟ, ତାହେଲେ କ'ଣ ଜାଣିବ? ସେଇ ସଂଖ୍ୟାଟାକୁ ଆମେ 3ରେ କାଟିପାରିବା କିମ୍ବା ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇପାରିବ। ନେକ୍ସଟ ଯଦି ଆଉ ଗୋଟେ ମୁଁ ଏଇଠି ନମ୍ବର ନେବି 342, 342, ଏଇ ଯେଉଁ ସଂଖ୍ୟାଟା ମୁଁ ଏଇଠି ନେଲି, ଏଇଟା 3 ଦ୍ୱାରା ବିଭାଜ୍ୟ କି ନାହିଁ ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଅ। 2 ଆଉ 3ର ବୁଝିଗଲ। ନେକ୍ସଟ ନମ୍ବର କିଏ ଆସିବ? 4। ତ 4ର ବିଭାଜ୍ୟତାର ନିୟମ କ'ଣ? ବହୁତ ହି ସହଜ। କେତେ ବି ସଂଖ୍ୟା ଦିଆଯାଇଥାଉ, ସଂଖ୍ୟାର ଏକକ ସ୍ଥାନ ଆଉ ଦଶକ ସ୍ଥାନର ଯେଉଁ ଅଙ୍କ, ମାନେ ଲାଷ୍ଟ ଦୁଇଟା ଅଙ୍କ। ଧର ମୁଁ ଏଇଠି ନେଉଛି ଏକ୍ଜାମ୍ପଲରେ ଗୋଟେ ନମ୍ବର ନେବି 48612, 5 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେଲି। ଏ ସଂଖ୍ୟାଟାକୁ ଆମେ 4ରେ କାଟିପାରିବା କି ନାହିଁ କହିଲ? କାଟିପାରିବା। କେମିତି ଜାଣିବ? ଏ ଯେଉଁ ଲାଷ୍ଟ ଦୁଇଟା ଅଙ୍କ ରହିଲା, ଆକୁ ନେଇ ଗଠିତ ସଂଖ୍ୟାଟା ଯଦି 4 ଦ୍ୱାରା ବିଭାଜ୍ୟ ହେଉଥିବ। କ'ଣ କହିଲି? ଦଶକ କିମ୍ବା ତୁମେ କହିପାରିବ ଶେଷ ଦୁଇଟି ଅଙ୍କ, ଶେଷ ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି, ଶେଷ ଦୁଇଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେଉଥିବ, ଯଦି 4 ଦ୍ୱାରା ବିଭାଜ୍ୟ ହୁଏ। ବୁଝିପାରିଲ? କୌଣସି ବି ସଂଖ୍ୟା ଦିଆଯାଇଥାଉ, ଯଦି ତାର ଏଇ ଦୁଇଟା ଅଙ୍କ, ଲାଷ୍ଟର ଯେଉଁ ଦୁଇଟା ଅଙ୍କ ରହିଛି, ସେଇଟା ମିଶିକି ଆମର ଯେଉଁ ସଂଖ୍ୟା ଆସୁଛି, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେ କେତେ ବଡ଼ ବି ସଂଖ୍ୟା ଦିଆଯାଇଥାଉ, ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେଇଯିବ। 4 ଦ୍ୱାରା ଆମେ ହରଣ କରିପାରିବା। ନେକ୍ସଟ ଆର ଆଉ ଗୋଟେ ମଧ୍ୟ ରହିଛି, ଯଦି କୌଣସି ବି ସଂଖ୍ୟାରେ ଶେଷରେ ଦୁଇଟି ଶୂନ କିମ୍ବା ତାଠାରୁ ଅଧିକ ଶୂନ ରହିଛି, ଯେମିତିକି ଏଇଠି ମୁଁ ନମ୍ବର ନେଇଯିବି 35678900, ତାହେଲେ ଏଇ ସଂଖ୍ୟାଟା ମଧ୍ୟ କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେବ। କୌଣସି ବି ସଂଖ୍ୟାର ଶେଷ ଦୁଇଟା ଅଙ୍କ ଯଦି 0 0 ରହିଛି କିମ୍ବା ଦୁଇଠାରୁ ଅଧିକ ଶୂନ ମଧ୍ୟ ରହିଛି, ତାହେଲେ ମଧ୍ୟ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ନହେଲେ ଯଦି ଶେଷ ଦୁଇଟା ଅଙ୍କ ଆମର 4 ଦ୍ୱାରା ବିଭାଜ୍ୟ ହେଉଥିବ, ଛୋଟ ରହିବ ନା, ଦୁଇ ଅଙ୍କ ବିଶିଷ୍ଟ ରହିବ, ଆମେ ଆରାମସେ ଜାଣିପାରିବା 4ରେ କଟୁଛି କି ନାହିଁ। ଯଦି ଏଇ ଦୁଇଟା ଅଙ୍କ ମିଶିକି ଯେଉଁ ସଂଖ୍ୟା ଆସୁଛି ସେଇଟା 4ରେ କଟିଯାଉଛି, ତାହେଲେ କ'ଣ ଜାଣିବ? ସେ ପୁରା ସଂଖ୍ୟାଟା ହେଉଛି 4 ଦ୍ୱାରା ବିଭାଜ୍ୟ। ଜାଣିପାରିଲ? ନେକ୍ସଟ ଆସିଲା ତୁମର 5 ଦ୍ୱାରା ବିଭାଜ୍ୟତାର ନିୟମ। 5 ଦ୍ୱାରା ବିଭାଜ୍ୟତାର ନିୟମ କ'ଣ? କୌଣସି ବି ସଂଖ୍ୟାର ଯଦି ଏକକ ସ୍ଥାନରେ 0 ଆଉ 5 ରହିଛି, କ'ଣ କହିଲି? ଏକକ ସ୍ଥାନରେ 0 କିମ୍ବା 5 ରହିଛି, ତାହେଲେ ଆମର ସେହି ସଂଖ୍ୟାଟି ହେଉଛି 5 ଦ୍ୱାରା ବିଭାଜ୍ୟ। 0 ରହିଥିବ କିମ୍ବା 5 ରହିଥିବ। ଯେମିତିକି ଏଇଠି ମୁଁ 230 ନେବି, ଏଇଟା 5 ଦ୍ୱାରା ବିଭାଜ୍ୟ ହେବ। 9625935, ଏଇଟା ଗୋଟେ ନମ୍ବର ନେଲି, ଏଇଟା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। କାହିଁକି? କାହିଁକି ନା ଏକକ ସ୍ଥାନରେ 5 ରହିଛି, ଏକକ ସ୍ଥାନରେ 0 ରହିଛି। କେତେ ବି ବଡ଼ ସଂଖ୍ୟା ରହିଥାଉ କିମ୍ବା ଛୋଟ ସଂଖ୍ୟା ରହିଥାଉ, ଏକକ ସ୍ଥାନରେ ଯଦି 0 ରହିଛି କିମ୍ବା 5 ରହିଛି, ତାହେଲେ ସେଇ ସଂଖ୍ୟାଟି ହେଉଛି ଆମର 5 ଦ୍ୱାରା ବିଭାଜ୍ୟ। ଜାଣିପାରିଲ 4ର ବିଭାଜ୍ୟତା ନିୟମ, 5ର ବିଭାଜ୍ୟତା ନିୟମ କ'ଣ? ଏବେ ଚାଲ ଦେଖିବା ନେକ୍ସଟ। ନେକ୍ସଟ ନମ୍ବର କ'ଣ ଆସିବ? 6। ତ 6ର ବିଭାଜ୍ୟତା ନିୟମ କ'ଣ? ଯେଉଁ ସଂଖ୍ୟା 2 ଏବଂ 3 ଦ୍ୱାରା ବିଭାଜ୍ୟ, ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। କ'ଣ କହିଲି? ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବ। 2 ଆଉ 3ର ବିଭାଜ୍ୟତାର ନିୟମ ଜାଣିଲ ତ, ଯେକୌଣସି ବି ସଂଖ୍ୟା ଯଦି 2 ଦ୍ୱାରା ବି ବିଭାଜ୍ୟ ହେଉଛି, 3 ଦ୍ୱାରା ବି ବିଭାଜ୍ୟ ହେଉଛି, ତାହେଲେ କ'ଣ ଜାଣିବ? ସେଇ ସଂଖ୍ୟାଟା ଆମର 6 ଦ୍ୱାରା ବିଭାଜ୍ୟ ହେବ। ତ କେମିତି ଜାଣିବ? ଗୋଟେ ଏକ୍ଜାମ୍ପଲ୍ ମୁଁ ଏଇଠି ନେଉଛି, ଦେଖ। ଯଦି ଏଇଠି ଆମେ ନେବା 3 5 4, 3 5 4 ମାନେ 354 ମୁଁ ନେଇଛି ସଂଖ୍ୟାଟି। ତ ଏଇଟା ଆମର 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ। କାହିଁକି? ଏକକ ସ୍ଥାନରେ 4 ରହିଛି। 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ। କେମିତି ଜାଣିବ? ତିନିଟା ଯାକ ଅଙ୍କକୁ ମିଶାଇ ଦେବ। 5 3 8 ମିଶାଣ 4 କେତେ? 12 ଆସିଲା। ତାମାନେ କ'ଣ ଜାଣିଲ? 12ଟା 3 ଦ୍ୱାରା ବିଭାଜ୍ୟ। ତ ଏଇ ଯେଉଁ 354 ରହିଲା, 354 2 ଦ୍ୱାରା ବି ବିଭାଜ୍ୟ ହେବ, 3 ଦ୍ୱାରା ବି ବିଭାଜ୍ୟ ହେବ। ତା ମାନେ କ'ଣ? 354 ଆମର 6 ଦ୍ୱାରା ବି ବିଭାଜ୍ୟ ହେଇପାରିବ। କେମିତି? ଏଠି ତୁମେ ଚେକ୍ ବି କରିପାରିବ। 6 ପଞ୍ଚା 30, 5 4 6 ନୁଆ 54 ଆସିଲା। ବୁଝିପାରିଲ? କୌଣସି ବି ସଂଖ୍ୟା ଦିଆଯାଇଥାଉ, ଦେଖିବ ଯଦି ସିଏ 2 ଦ୍ୱାରା ବି କଟୁଛି ଏବଂ 3 ଦ୍ୱାରା ବି କଟୁଛି, ତ ତୁମେ ତାକୁ ସିଧାସଳଖ 6ରେ ମଧ୍ୟ କାଟିପାରିବ। ବୁଝିପାରିଲ? 6ର ବିଭାଜ୍ୟତାର ନିୟମ କ'ଣ? କୌଣସି ବି ସଂଖ୍ୟା ଯଦି 2 ଦ୍ୱାରା ବିଭାଜ୍ୟ ହେଉଛି ଏବଂ 3 ଦ୍ୱାରା ବିଭାଜ୍ୟ ହୋଇଥାଉଛି, ତାହେଲେ ସେଇ ସଂଖ୍ୟାଟା ଆମର 6 ଦ୍ୱାରା ବିଭାଜ୍ୟ ହେଇଥାଏ। 6 ପରେ ନେକ୍ସଟ ନମ୍ବର ଆସିବ 7। ତ 7ର ବିଭାଜ୍ୟତାର ନିୟମ ତୁମେ କୌଣସି ବୁକ୍ରେ ବି ଦେଖିବା ପାଇଁ ପାଇବନି, କିନ୍ତୁ 7ର ବିଭାଜ୍ୟତାର ନିୟମର ଗୋଟେ ଟ୍ରିକ୍ ମେଥଡ଼ ରହିଛି। ବିଭାଜ୍ୟତାର ନିୟମ ତ ସେମିତି କିଛି ନାହିଁ, ତ ଗୋଟେ ଟ୍ରିକ୍ ମେଥଡ଼ ରହିଛି ଯେଉଁଥିରେ କି ଆମେ ଜାଣିପାରିବା କେଉଁ ସଂଖ୍ୟାଟା ଆମର 7 ଦ୍ୱାରା ବିଭାଜ୍ୟ ହେଇପାରିବ। ପୂର୍ବରୁ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତୁମମାନଙ୍କୁ ସେଇଟା ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମିଳିଯିବ, ସେଇଠି ଯାଇକି ତୁମେ ଦେଖିପାରିବ 7ର ବିଭାଜ୍ୟତାର ନିୟମ। ଠିକ୍ ଅଛି। ନେକ୍ସଟ ତାପରେ ଆସିଲା ଆମର 8। 8ର ବିଭାଜ୍ୟତାର ନିୟମ କ'ଣ? ଠିକ୍ ସେମିତି ଯେମିତି 4ର ବିଭାଜ୍ୟତାର ନିୟମ। 4ର ବିଭାଜ୍ୟତାର ନିୟମରେ ଲାଷ୍ଟ 2ଟା ନମ୍ବର ନିଆ ହେଉଥିଲା। 8ର ବିଭାଜ୍ୟତାର ନିୟମ କ'ଣ? ଲାଷ୍ଟ 3ଟା ନମ୍ବର ନିଆହେବ। ଯଦି ମୁଁ ଏଇଠି ଗୋଟିଏ ସଂଖ୍ୟା ନେବି, ଧର 3 ଅଙ୍କ ବିଶିଷ୍ଟ ଆସିପାରିବ, ଯେହେତୁ 3ଟା ଅଙ୍କ ରହିଛି ଲାଷ୍ଟର, 3 ଅଙ୍କ ଆସିପାରିବ, 4 ଅଙ୍କ ଆସିପାରିବ କିମ୍ବା ତାଠାରୁ ଅଧିକା ଅଙ୍କ ଥିଲେ ହିଁ ହେଇପାରିବ। ଏଇଠି ଆମେ ଗୋଟେ ନମ୍ବର ନେଇଯିବା 6824। ତ ଏଇଠି କ'ଣ ଦେଖିବ, ଏଇ ଯେ ଲାଷ୍ଟ 3ଟା ଅଙ୍କକୁ ନେଇକି ସଂଖ୍ୟାଟା ଗଠିତ ହେଇଛି କେତେ? 824।
ଯଦି 824 8 ଦ୍ୱାରା ବିଭାଜ୍ୟ ହେଇପାରୁଥିବ, ତାହେଲେ ପୁରା ସଂଖ୍ୟାଟା ଆମର 8 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିପାରିଲ ନା? ଆଉ ଗୋଟେ ସଂଖ୍ୟା ନେଉଛି ମୁଁ, ଦେଖ, 5934016। ତ ଏଇଠି ଲାଷ୍ଟ ତିନିଟା ଅଙ୍କ କ'ଣ ରହିଲା? 016 ରହିଲା। ତାମାନେ କ'ଣ 16 8 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? 016 ହେଇଯିବ ବିଭାଜ୍ୟ। ତାମାନେ କ'ଣ ଜାଣିଲ? ଏ ପୁରା ସଂଖ୍ୟାଟା ମଧ୍ୟ ଆମର 8 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଯେକୌଣସି ବି ସଂଖ୍ୟା ଦିଆଯାଇଥାଉ, ସେଇ ସଂଖ୍ୟାର ଯଦି ଶେଷ ତିନିଟା ଅଙ୍କ କିମ୍ବା ଶତକ, ଦଶକ, ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଉଥାଏ, ତାହେଲେ ସେଇ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ହେଇଯିବ। 6ର ବିଭାଜ୍ୟତା ନିୟମ ଜାଣିଲ, 8ର ବିଭାଜ୍ୟତା ନିୟମ ଜାଣିଲ। ଏବେ ଚାଲ ଦେଖିବା ନେକ୍ସଟ ନମ୍ବର। ନେକ୍ସଟ ତାପରେ ଆସିବ ତୁମର 9। ତ 9ର ବିଭାଜ୍ୟତା ନିୟମ କ'ଣ? ଏକ୍ଜାକ୍ଟ ଯେମିତି 3ର ବିଭାଜ୍ୟତା ନିୟମ, ଯେମିତି 4ର ବିଭାଜ୍ୟତା ନିୟମ ଆମେ ଦେଖିଲେ 8 ସାଙ୍ଗରେ ସିମିଲାର ଅଛି, ଠିକ୍ ସେମିତି 3ର ବିଭାଜ୍ୟତା ନିୟମ ସହିତ 9ଟା ସିମିଲାର ଅଛି। ତ ତୁମକୁ ବିଭାଜ୍ୟତାର ନିୟମ ପୁରା ଘୋଷିକି ମନେ ରଖିବା ଦରକାର ନାହିଁ, ବହୁତ ସହଜରେ ଏମିତି ଲଜିକ୍ ୟୁଜ୍ କରିକି ତୁମେ ମନେ ରଖିପାରିବ, କିଛି ବି କଷ୍ଟ ନାହିଁ। 9ର ବିଭାଜ୍ୟତା ନିୟମ କ'ଣ କହିଲ? ଅଙ୍କମାନଙ୍କର ସମଷ୍ଟି ଯାହା ଆସୁଥିବ, ସେଇଟା ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଇ ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ। ଯଦି ମୁଁ ଏଇଠି ତୁମକୁ କହିବି, ଆମେ ଗୋଟେ ସଂଖ୍ୟା ନେବା 441, ଠିକ୍ ଅଛି? 441ଟା ଆମର 9 ଦ୍ୱାରା ବିଭାଜ୍ୟ ହେବ କି ନାହିଁ କହିଲ? ହେଇଯିବ। କାହିଁକି? ଯଦି ଆମେ ସବୁଯାକ ମିଶାଇବା କେତେ ଆସିବ ଆମର? 4 4 8 ମିଶାଣ 1 9। ତ 9ଟା 9 ଦ୍ୱାରା ବିଭାଜ୍ୟ କି ନାହିଁ? 9 1 9 କଟିଯିବ। ତାମାନେ କ'ଣ ଜାଣିଲ? 441ଟା ହେଉଛି 9 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଯାହା ବି ଅଙ୍କ ଦିଆଯାଇଥାଉ, ଅଙ୍କମାନଙ୍କୁ ମିଶାଇ ଦେବ, ଯଦି ଅଙ୍କମାନଙ୍କର ସମଷ୍ଟିଟା 9 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଜାଣିଦେବ ଯେ ସେଇ ସଂଖ୍ୟାଟି ହେଉଛି ଆମର 9 ଦ୍ୱାରା ବିଭାଜ୍ୟ। ନେକ୍ସଟ ଆସିଲା ତୁମର 10 ଦ୍ୱାରା ବିଭାଜ୍ୟତା ନିୟମ। ବହୁତ ହି ସହଜ। ଯଦି ଏକକ ସ୍ଥାନରେ 0 ରହିଛି, କୌଣସି ବି ସଂଖ୍ୟା ଦିଆଯାଇଥାଉ, ଏକକ ସ୍ଥାନରେ 0 ରହିଛି, ତାହେଲେ କ'ଣ ଜାଣିବ? ସେଇ ସଂଖ୍ୟାଟି ହେଉଛି ଆମର 10 ଦ୍ୱାରା ବିଭାଜ୍ୟ। କେଉଁ ବି ସଂଖ୍ୟା ରହିଥାଉ, କେବଳ ଯଦି 0 ରହିଛି। ବୁଝିପାରିଲ? 2ରୁ ନେଇକି 10 ପର୍ଯ୍ୟନ୍ତ ଆମର ବିଭାଜ୍ୟତା ନିୟମ କ'ଣ କ'ଣ ରହିଛି? ବାସ୍ ଲଜିକ୍ ୟୁଜ୍ କରିକି କିମ୍ବା ତୁମେ ଏକ୍ଜାମ୍ପଲ୍କୁ ମନେ ରଖିକି ବୁଝିବା ପାଇଁ ଟ୍ରାଏ କର, ଜମାରୁ ବି ଘୋଷନି, ଆରାମସେ ମନେ ରହିଯିବ। କେମିତି ଦେଖ, ଫାର୍ଷ୍ଟ ଆସିଲା ଆମର 2ର ବିଭାଜ୍ୟତାର ନିୟମ। 2ର ବିଭାଜ୍ୟତାର ନିୟମ କ'ଣ? କୌଣସି ବି ସଂଖ୍ୟାର ଯଦି ଏକକ ସ୍ଥାନରେ 0 2 4 6 8 ରହିଛି, ତାହେଲେ ସେଇ ସଂଖ୍ୟାଟି ହେଉଛି ଆମର 2 ଦ୍ୱାରା ବିଭାଜ୍ୟ। ଠିକ୍ ସେମିତି ନେକ୍ସଟ ଆସ 3ର ବିଭାଜ୍ୟତା ନିୟମ। 3ର ବିଭାଜ୍ୟତା ନିୟମ କ'ଣ? ଯଦି ଅଙ୍କମାନଙ୍କର ସମଷ୍ଟି ଯାହା ବି ଆସୁଛି, ସେଇଟା ଯଦି ଆମର 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଯାଇକି ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ନେକ୍ସଟ ତାପରେ 4ର ବିଭାଜ୍ୟତା ନିୟମ। ଯାହା ବି ଦିଆହେଇଥିବ ସଂଖ୍ୟା, ଶେଷ ଦୁଇଟା ଅଙ୍କ, ମାନେ ଲାଷ୍ଟର ଦୁଇଟା ନମ୍ବର ଯଦି ଆମର 4 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଯାଇକି ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ନହେଲେ କୌଣସି ବି ସଂଖ୍ୟା ରହିଛି, ଯଦି ଶେଷରେ ତାର ଦୁଇଟା ଶୂନ ରହିଛି କିମ୍ବା ତାଠାରୁ ଅଧିକା ଶୂନ ରହିଛି, ତାହେଲେ ମଧ୍ୟ ସେଇ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହେଇଯିବ। ନେକ୍ସଟ 5ର ବିଭାଜ୍ୟତା ନିୟମ କ'ଣ? କୌଣସି ବି ସଂଖ୍ୟାର ଏକକ ସ୍ଥାନରେ ଯଦି 0 କିମ୍ବା 5 ତୁମେ ଦେଖିବାକୁ ପାଉଛ, ତାହେଲେ ସେଇ ସଂଖ୍ୟାଟି ହେଉଛି ଆମର 5 ଦ୍ୱାରା ବିଭାଜ୍ୟ। ନେକ୍ସଟ ତାପରେ ଆସ 6 ଦ୍ୱାରା ବିଭାଜ୍ୟତାର ନିୟମ। କୌଣସି ବି ସଂଖ୍ୟା ଯଦି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବେ, 2 ଆଉ 3 ଦୁଇଟା ଯାକରେ ବିଭାଜ୍ୟ ହେଉଥିବା ଦରକାର, ତାହେଲେ ଯାଇକି ସେଇ ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ ହେଇଯିବ। ନେକ୍ସଟ 7ର ଡିଭିଜିବିଲିଟି ରୁଲ୍ ତ କହିଲି, ଟ୍ରିକ୍ ଅଛି, ତୁମମାନେ ସେ ଭିଡ଼ିଓ ଯାଇକି ଦେଖିପାରିବ। ନେକ୍ସଟ ଆସ 8ର ବିଭାଜ୍ୟତାର ନିୟମ, ଯେଉଁଟାକି 4 ସହିତ ସିମିଲାର ରହିଛି। କୌଣସି ବି ସଂଖ୍ୟା ଯଦି ଲାଷ୍ଟ ତିନିଟା ଅଙ୍କ, ମାନେ ଶେଷ ତିନିଟା ଅଙ୍କ, ଶତକ, ଦଶକ, ଏକକ ସ୍ଥାନର ଅଙ୍କ ସଂଖ୍ୟା ଯେଉଁ ଗଠନ କରନ୍ତି ତିନିଟା ଅଙ୍କ ମିଶିକି, ସେଇ ସଂଖ୍ୟାଟା ଯଦି 8 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ପୁରା ସଂଖ୍ୟାଟା ଆମର 8 ଦ୍ୱାରା ବିଭାଜ୍ୟ ହେଇଯିବ। ନେକ୍ସଟ ତାପରେ ଆସିଲା ତମର 9ର ବିଭାଜ୍ୟତା ନିୟମ। ଦିଆଯାଇଥିବା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହେଲେ ସେଇ ସଂଖ୍ୟାଟି ହେଇଯିବ ତମର 9 ଦ୍ୱାରା ବିଭାଜ୍ୟ। ନେକ୍ସଟ ତାପରେ ବହୁତ ହି ସହଜ, ଲାଷ୍ଟ ନମ୍ବର 10। ତ 10ର ବିଭାଜ୍ୟତା ନିୟମ କ'ଣ? କୌଣସି ବି ସଂଖ୍ୟାର ଯଦି ଏକକ ସ୍ଥାନରେ 0 ରହିଛି, ତାହେଲେ ସେଇ ସଂଖ୍ୟାଟି ଆମର 10 ଦ୍ୱାରା ବିଭାଜ୍ୟ ହେଇଯିବ। ନେକ୍ସଟ ଏ ଯେଉଁ ନମ୍ବରଟା ମୁଁ ଏଇଠି ଲେଖୁଛି 4356, ଏଇଟା ଆମର କେଉଁ କେଉଁ ଅଙ୍କ ଦ୍ୱାରା ବିଭାଜ୍ୟ ହେଇପାରିବ? ଯେତିକି ବି ବିଭାଜ୍ୟତାର ନିୟମ ପଢ଼ିଲ, କେଉଁ କେଉଁ ସଂଖ୍ୟା ଦ୍ୱାରା ଆମର ବିଭାଜ୍ୟ ହେଇପାରିବ 4356, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। ଏବଂ ଡିଭିଜିବିଲିଟି ରୁଲ୍କୁ ନେଇକି ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।